ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର ତା ସହିତ ଭୋଟର୍ସମାନଙ୍କ ପାଇଁ। ଆପଣଙ୍କର ଭୋଟର ସର୍ଭିସରେ ଯେଉଁ ଫର୍ମଟି ରହିଛି, ଫର୍ମ ନମ୍ବର 7 ବା ଡିଲିଟେସନ୍ ପାଇଁ ରହିଛି, ଆପଣ ସେଇ ଫର୍ମଟିକୁ କିପରି ଫିଲ୍ କରିବେ? ତ ସାଧାରଣତଃ ଆପଣଙ୍କର ଯେଉଁ ଫର୍ମ ନମ୍ବର 7 ଡିଲିଟେସନ୍ ପାଇଁ ରହିଛି, ଯଦି ଆପଣଙ୍କର ଭୋଟର, ଯଦି କୌଣସି ଭୋଟର ଆପଣଙ୍କର ଡେଥ୍ ହୋଇଯାଇଛନ୍ତି କିମ୍ବା ମ୍ୟାରେଜ୍ କରିଛନ୍ତି, ତା ସହିତ ସିଫ୍ଟିଂ କରିଛନ୍ତି, ତ ତାଙ୍କର ନାଁଟିକୁ ଆପଣ ଇଲେକ୍ଟ୍ରୋଲରୁ ଡିଲିଟ୍ କରିବା ପାଇଁ ଆପଣ ଭୋଟର ସର୍ଭିସର ଯେଉଁ ଫର୍ମ 7 ରହିଛି, ଆପଣଙ୍କୁ ଫର୍ମ 7ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କିପରି ଆପଣ ଫର୍ମ 7ଟିକୁ ଫିଲ୍ କରିବେ, ମୁଁ ଆପଣଙ୍କୁ ଗରୁଡ଼ା ଉପରେ କରି ଦେଖାଉଛି, କିନ୍ତୁ ଆପଣ ମଧ୍ୟ ସେମ୍ ଫର୍ମ ପାଇପାରିବେ ଭୋଟର ହେଲ୍ପଲାଇନ୍ ତା ସହିତ NVSP ପୋର୍ଟାଲରେ। ତ ସିମ୍ପଲି ଆପଣ ଏଠି ଡିଲିଟେସନ୍ ପାଇଁ ଫର୍ମ 7 ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ଏଠି ଆପଣ let's start ଉପରେ କ୍ଲିକ୍ କରିବେ। Let's start ଉପରେ କ୍ଲିକ୍ କରିବା ପରେ "Do you already have voter ID number?" ଆପଣ "Yes, I have voter ID number" ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଅପସନ୍ରେ ଆପଣଙ୍କର ଯେଉଁ ବକ୍ସଟି ରହିଛି, "Please enter applicant voter ID"। ଯେହେତୁ ଆପଣ ଆବେଦନ କରୁଛନ୍ତି, ତ ସେଥିପାଇଁ ଏଠି ଫାଷ୍ଟ କ'ଣ କରିବେ ନା ଆପଣଙ୍କର ଭୋଟର ID ନମ୍ବରଟି ଟାଇପ୍ କରିବେ। ଟାଇପ୍ କରିବା ପରେ ସିମ୍ପଲି ଆପଣ ଏଠି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ "We have found a record for your entered voter ID. Please proceed." Then proceed ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଅବଜେକ୍ସନ୍ ରହିଛି, request for deletion, objection on inclusion, self deletion request। ଯଦି ଆପଣ ନିଜର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଥାର୍ଡ଼ ଅପସନ୍ ରହିଛି। ଯଦି ଅଦର ନାଁଟି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଏ ଦୁଇଟି ଅପସନ୍ ମଧ୍ୟରୁ ଯେକୌଣସି ଅପସନ୍ଟି ଆପଣ ୟୁଜ୍ କରିପାରିବେ। ତ ଫାଷ୍ଟ ଅପସନ୍ଟି ଆପଣ ୟୁଜ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ରହିଛି "Please enter the voter ID number of the person." ଆପଣ ଯାହାର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଡିଟେଲ୍ସ ଏଠି ଦେବେ ବା ତାଙ୍କର ଇପିକ୍ ନମ୍ବରଟି ଏଠି ଦେବେ। ଯଦି ଇପିକ୍ ନମ୍ବର ନାହିଁ, ତାଙ୍କ ଡିଟେଲ୍ସ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ସିମ୍ପଲି ଏଠି କ'ଣ କରନ୍ତୁ ନା ଆପଣ ଯେଉଁ ଭୋଟରଙ୍କର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଇପିକ୍ ନମ୍ବରଟି ବା ଭୋଟର ID ନମ୍ବରଟି ଏଠି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ତାଙ୍କ ଡିଟେଲ୍ସଟି ଏଠି ଶୋ କରିବ, ସିରିଏଲ୍ ନମ୍ବରଟି ପଳେଇ ଆସିବ। ଏଠି ଆପଣଙ୍କୁ ହାଉସ୍ ନମ୍ବର ଦେବାକୁ ପଡ଼ିବ। ଦେନ୍ ଷ୍ଟ୍ରିଟ୍ ଦେବେ, ଦେନ୍ ଭିଲେଜ୍ ନେମ୍ ଦେବେ। ନେକ୍ସଟ ଆପଣଙ୍କର ପୋଷ୍ଟ ଅଫିସ୍, ତା ସହିତ ଆପଣଙ୍କର ତହସିଲ, ଦେନ୍ ପିନ୍ ନମ୍ବର ଦେବେ। ଦେବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। Then objection or deletion reason, ଆପଣଙ୍କ ରିଜିନ୍ ରହିଛି। ଆପଣଙ୍କର ଏ ରିଜିନ୍ ମଧ୍ୟରୁ ଆପଣଙ୍କର ରିଜିନ୍ଟି ଆପଣ ଏଠି ସିଲେକ୍ଟ କରିବେ। ତ ସିମ୍ପଲି ଯଦି ଡେଡ୍ ଥାଏ, ଡେଡ୍ ଉପରେ କ୍ଲିକ୍ କରିବେ। ଦେନ୍ ଯଦି ଅଣ୍ଡର ଏଜ୍ ଥାଏ, ଅଣ୍ଡର ଏଜ୍ ଉପରେ କ୍ଲିକ୍ କରିବେ। ଆବସେଣ୍ଟ ଥିଲେ ଆବସେଣ୍ଟ ଉପରେ, ଅଲରେଡ଼ି ଏନରୋଲ୍ ହେଲେ ବା ରିପିଟେସନ୍ ଯଦି ଥାଏ, ତ ୟା ଉପରେ କ୍ଲିକ୍ କରିବେ। Not an Indian citizen ଥିଲେ ଏହା ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ଡେଡ୍ ଥିଲେ ଡେଡ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ସପୋର୍ଟିଭ୍ ଡକୁମେଣ୍ଟ ଦେଇପାରିବେ, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଦେଇପାରିବେ। ଯଦି ନାହିଁ, ସିମ୍ପଲି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ପ୍ଲେସ୍ ଟାଇପ୍ କରିବେ। ଦେନ୍ ଏଠି ମୋବାଇଲ ନମ୍ବର ଟାଇପ୍ କରିବେ। ଟାଇପ୍ କରିବା ପରେ ସିମ୍ପଲି ଆପଣ ଡନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫର୍ମ 7ର ପ୍ରିଭ୍ୟୁଟି 5 ମିନିଟ୍ସ ପାଇଁ ରହିବ। ଏଠି ଆପଣ କେୟାରଫୁଲି ରିଡ଼୍ କରିନେବେ ଯେ ଆପଣ ଠିକ୍ ଆପଣ ଫର୍ମଟି ଫିଲ୍ଅପ୍ କରିଛନ୍ତି ନା ନାହିଁ। ତ ଫାଷ୍ଟ କେୟାରଫୁଲି ଦେଖିବେ, ଯଦି ଫାଷ୍ଟ ଆପଣଙ୍କର ନାଁଟି ଶୋ କରୁଛି, ତେବେ ଠିକ୍ ଅଛି। ଫାଷ୍ଟ ଆପ୍ଲିକାଣ୍ଟର ଡିଟେଲ୍ସଟି ଶୋ କରିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠି ରହିଛି details of person inclusion of whose name is objected to delete, details of person whose entry is to be deleted, ତାଙ୍କର ଡିଟେଲ୍ସଟି ଏଠି ଶୋ କରିବ। ତ କେୟାରଫୁଲି ଆପଣ ଦେଖିନେବେ। ଫାଷ୍ଟ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ଟି ଉପରେ ରହିବ, ସେକେଣ୍ଡ ଆପଣଙ୍କର ଯାହାର ନାଁ ଡିଲିଟ୍ ହେବାକୁ ଥିବ, ସେକେଣ୍ଡ ଆପଣଙ୍କର ତାଙ୍କ ନାଁଟି ରହିବ। ତା ସହିତ ଆପଣଙ୍କର ଅବଜେକ୍ସନ୍ ଟାଇପ୍ ଏବଂ ଆପଣଙ୍କର ଅବଜେକ୍ସନ୍ ଡିଲିଟେସନ୍ ରିଜିନ୍, ଏ ସମସ୍ତ ଡିଟେଲ୍ସ ଏଠି ପାଇପାରିବେ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଗୋଟିଏ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେବ। ସେଇ ରେଫରେନ୍ସ ଆଇଡ଼ିକୁ ଆପଣ ନୋଟ୍ କରିନେବେ।
ଇଏ ରହିଛି ଆପଣଙ୍କର ରେଫରେନ୍ସ ଆଇଡ଼ିଟି। ସିମ୍ପଲି ଆପଣଙ୍କର ଏହି ରେଫରେନ୍ସ ଆଇଡ଼ିଟିକୁ ନୋଟ୍ କରିନେବେ। "Your application has been submitted successfully on date ଏତିକି, your reference ID is", ଆପଣଙ୍କ ଡିଟେଲ୍ସ ରହିଛି। ଦେନ୍ ଓକେ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ତ ଏଇଭଳି ଭାବେ ଆପଣ ଭୋଟର ହେଲ୍ପଲାଇନ୍, NVSP କିମ୍ବା ଯଦି BLO ଅଛନ୍ତି, ଗରୁଡ଼ା ଆପ୍ ସାହାଯ୍ୟରେ ଆପଣ ଫର୍ମ 7ଟିକୁ ଇଜିଲି ଫିଲ୍ଅପ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।